ଏବେ ବାପା ଆକ୍ଟିଭ, ପୁଅ ବି ଆକ୍ଟିଭ। ଦଳ ସମ୍ଭାଳିବେ ଏବେ ବାପ ପୁଅ, ନିଭାଇବେ ଏବେ ବିରୋଧୀ ଭୂମିକା। ଓଡ଼ିଶା କଂଗ୍ରେସରେ ବାପା ପୁଅଙ୍କ ପତିଆରା। ଏବେ ହାତ ଦଳକୁ ଦେବ ବଳ, ରାଜ୍ୟବାସୀଙ୍କ ଦୁଃଖ ସୁଖରେ ଦେବେ ସାଥ, ନିଭାଇବେ ଏବେ ବିରୋଧୀ ଭୂମିକା। ଭକ୍ତଙ୍କ ହାତରେ ପିସିସି ମଙ୍ଗ, ପୁଅ ସାଗର ଦାସ ହାତ ଦଳର ବିଧାୟକ। ନବନିଯୁକ୍ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ବନିଛନ୍ତି ଭକ୍ତ ଚରଣ ଦାସ। ଦାୟିତ୍ୱ ନେବା ପୂର୍ବରୁ କରିଛନ୍ତି ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱରରୁ ଆରମ୍ଭ କରି ଶ୍ରୀକ୍ଷେତ୍ରରେ ଶେଷ କରିଛନ୍ତି ପଦଯାତ୍ରା। ସାଥିରେ ସାଥ ଦେଇ ମାଡ଼ି ଚାଲିଥିଲେ ନେତା, ମିଳୁଥିଲା ଲୋକଙ୍କ ସମର୍ଥନ। କିନ୍ତୁ ଭକ୍ତ ଆଗେଇ ଆଗେଇ ଚାଲିଥିବା ବେଳେ ପୁଅଙ୍କ ଗତି ଧୀମା। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇ ଶେଷ ହୋଇଗଲା ପଛେ ସାଗରଙ୍କର ନଥିଲା ଦେଖା। ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ରହିଲେ ଅନୁପସ୍ଥିତ। ହୁଏତ ବାପାଙ୍କ ସାଥ ଦେଇ ପଦଯାତ୍ରାରେ ଦେଖିବାକୁ ମିଳିଥିଲେ ସାଗର, କିନ୍ତୁ କାହିଁକି ବିଧାନସଭାରେ ଦିନେ ବି ରହିଲେନି ଉପସ୍ଥିତ? ଯେତେବେଳେ ଅନ୍ୟ ସଦସ୍ୟ ରହୁଥିଲେ ଗୃହ କାର୍ଯ୍ୟରେ, ସାଗର ଅନ୍ୟଙ୍କୁ ଆହ୍ୱାନ ଦେଇ ଟାଣିବା କଥା, ଯେହେତୁ ସେ ବିଧାୟକ ସହ ପିସିସି ସଭାପତିଙ୍କର ନନ୍ଦନ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସେମିତି କିଛି ନଜିର ରହିଲା ନାହିଁ। ଲୋକଙ୍କ ହକ୍ ମାଗି ତାଙ୍କୁ ନ୍ୟାୟ ପ୍ରଦାନ କରିବାର ଉଚିତ ସ୍ଥାନ ବିଧାନସଭା। ହେଲେ ସାଗର କଲେ କ'ଣ? ମୂଲ୍ୟବାନ ସମୟକୁ କଲେ ନଷ୍ଟ। ଭକ୍ତଙ୍କୁ ବଳ ଦେବାରେ ସାଗର ହେବେ ସହାୟକ, ମିଳିବ ପୁଅର ପୁରା ସପୋର୍ଟ। ରାଜ୍ୟରୁ ଭକ୍ତ ସଂଗ୍ରହ କରିବେ ଜନତାଙ୍କ ପ୍ରସଙ୍ଗ। ବିଧାନସଭାରେ ସାଥୀ ସଦସ୍ୟଙ୍କ ସହ ମିଶି ସ୍ୱରକୁ ଶାନିତ କରିବେ ସାଗର। ଏବେ ସମସ୍ତଙ୍କ ନଜର ବାପା ପୁଅଙ୍କ ଯୋଡ଼ି କେତେ କଂଗ୍ରେସକୁ ଦେବ ବଳ, କାହିଁକି ନା ଦୁହେଁ କେହି କାହାଠୁ କମ୍ ନୁହନ୍ତି। ଭକ୍ତ ବନିଛନ୍ତି ସାଂସଦ, ବିଧାୟକ, କେନ୍ଦ୍ରମନ୍ତ୍ରୀ ସହ ଜାତୀୟ ସ୍ତରରେ ରହିଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ। ଆଉ ଏବେ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ସମ୍ଭାଳୁଛନ୍ତି ପୁଅ ସାଗର ବି। ଯେତେବେଳେ ବିଜେପି ଲହର ଚାଲିଥିଲା, ସେତେବେଳେ ଭବାନୀପାଟଣା ଭଳି ଆସନରୁ ଭେଟରାନ ବିଜେପି ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ପରାସ୍ତ କରି ବନିଛନ୍ତି ଏମ୍ଏଲ୍ଏ। Bureau news, Timtima.com।